ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ବନାଉଛି ସର୍ଟ ଭିଡ଼ିଓରେ ଆଳୁ ପରଟା। ତ ଦେଖୁଥାନ୍ତୁ କେମିତି ହେଉଛି। ତ ଆଳୁକୁ ପ୍ରଥମେ ଆଣିକି ମୁଁ ଏଠି ଚକଟି ଦେଇଛି। ଏଇ ଆଳୁ ହେଉଛି କୋଲକାତା ପ୍ରସିଦ୍ଧ ଚନ୍ଦ୍ରମୁଖୀ ଆଳୁ। ତାକୁ ଚକଟି ସାରିଲା ପରେ ମୁଁ ଏଇଠି ଅଟା ନେଇଗଲି। ତ ସାଙ୍ଗମାନେ, ଗାଁରେ ଅରୁଆ ଭାତ ଡାଲମା ଖାଇଲା ବେଳେ କେମିତି ମଳା କରନ୍ତି ଦେଖିଛନ୍ତି ନା? ସେଇଭଳିଆ ଗୋଟେ ବଡ଼ ମଳାଟେ କରିଦେଲି ଏଠି। ଆଉ ସେଇ ଭିତରେ ପକେଇଦେଲି ଟିକେ ଲୁଣ, ଟିକେ ଜିରା, ଟିକେ ଜୁଆଣି ଆଉ ଟିକେ ରିଫାଇନ୍ ତେଲ। ଆକୁ ପକେଇକି ଭଲସେ ପାଣି ଦେଇକି ଅଟାକୁ ଚକଟି ଦେଇଥିଲି। ଦେଖନ୍ତୁ କେଡ଼େ ସୁନ୍ଦର ମୁଁ ଚକଟି ଦେବି ଏଇନା ଅଟା। ସାଙ୍ଗେ ସାଙ୍ଗେ ଚୁଟକି ମାରୁ ମାରୁ ଅଟା ଚକଟା ରେଡ଼ି ହେଇଯିବ। ଦେଖୁଥାନ୍ତୁ ଖାଲି, ଅଟା ମିକ୍ସ ହେଲା, ପାଣି ପଡ଼ିଲା, ତାପରେ ଅଟା ଦଳା ହେଲା। ତ ଅଳ୍ପ ସମୟ ଦଳା ହେଇଛି, ତାପରେ ଅଟା ଦଳା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଅଟା ଦଳା ରେଡ଼ି ହେଇଗଲା। ତ ଅଟା ଦଳା ରେଡ଼ି ହେଇଗଲା ପରେ ଆକୁ ରଖିଦେଲି ସାଇଡ଼୍ରେ। ତା ଦେହରେ ଆଳୁରେ କ'ଣ କଲି ନା, ଆଳୁରେ ଟିକେ ଲୁଣ ପକେଇଲି ଆଉ ତାପରେ ପକେଇଲି କଞ୍ଚା ଲଙ୍କା, ଗାଜର, ଅଦା କୋରିକିନା ଆଉ ବହୁତ ସାରା ଗାଜର ଆଉ ପିଆଜ। ଗାଜର ପକେଇଲେ ଆଳୁ ପରଟାର ଟେଷ୍ଟ ବଢ଼ିଆ ଲାଗେ। ଆଉ ବହୁତ ସାରା ପିଆଜ ପକାଇବେ, ତା ଉପରେ ବହୁତ ସାରା ଧନିଆ ପତ୍ର ପକାଇଦେବେ। ଆଉ ଧନିଆ ପତ୍ର ବି ଟିକେ ରେଟ୍ ଅଛି, ତ ମୁଁ ଏତିକି ନେଇଛି, ଆଉ ଆପଣ ଆହୁରି ପକାଇ ପାରିବେ। ଯେତେ ପକାଇବେ ସେତେ ଟେଷ୍ଟ। ଆମ୍ବ ଅଦା ବି ପକାଇ ପାରିବେ, ଆହୁରି ବଢ଼ିଆ ଲାଗେ। ତ ଦେଖନ୍ତୁ, ଆଳୁ ଚକଟା ମୋର ରେଡ଼ି ହେଇସାରିଲା ପରେ ମୁଁ ଏଇଠି ମଣ୍ଡା ପିଠା ଯେମିତି କରନ୍ତି, ଅଟାକୁ ସେଇଭଳିଆ କରିଦେଇକି ତାକୁ ଗୋଲ ଗୋଲ କରିକି ବୁଲେଇ ଦେଇକି ମଣ୍ଡା ପୁର ଦେଲା ଭଳିଆ ତାକୁ ତା ମୁହଁ ବନ୍ଦ କରିଦେଇକି ଅଟା ବଢ଼ିଆ ସେ ଦେଇକିନା ତାକୁ ବେଲିଦେଲି। ତ ଦେଖନ୍ତୁ, ମୁଁ ଏଇଠି ଅଟା ଦେଇକିନା ବଢ଼ିଆ ସେ ବେଲି ଦେଉଛି। ଜମାରୁ ଜୋରରେ ପ୍ରେସ୍ କରିବେନି, ନହେଲେ ଆଳୁ ପରଟାରୁ ଫାଟିକି ପୁରା ଛେତ୍ରା ହେଇଯିବ ଆଳୁ ପରଟା। ଦେଖନ୍ତୁ, ମୋର ଆଳୁ ପରଟା ତାୱାରେ ପଡ଼ିକି ସେକା ବି ହେଇଗଲାଣି ଆଉ ରେଡ଼ି ହେଇଯାଇଛି ମୋର ଆଳୁ ପରଟା। ତ ଏଇଟା ଆଉ ଗୋଟେ ଷ୍ଟାଇଲରେ ବେଲିବି ପରଟା। ଦେଖନ୍ତୁ, ଏଇଟା ବହୁତ ସହଜ ତରିକା, କିନ୍ତୁ ଏଥିରେ ଆଳୁ ମାନେ ଫାଟିବାର ଚାନ୍ସେସ୍ ନଥାଏ, କିନ୍ତୁ ପରଟା ବହୁତ ନରମ ହେଇଯାଇଥାଏ, କାହିଁକିନା ଏଇଟା ଆଳୁ ପୁର ଅଧିକା ଲାଗେ ନା। ତ ଦେଖନ୍ତୁ, ଏଇଠି ମୁଁ ଚାରିକଣିଆ ଆଳୁ ପରଟା କେମିତି ବନେଇଦେଲି ସାଙ୍ଗେ ସାଙ୍ଗ। ଇଏ ବି ରେଡ଼ି ହେଇଗଲା। ତାକୁ ଝଟପଟ ଗୋଟେ ଥାଳିରେ ଆଣି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରିଦେଇଥିଲି। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ my channel. Jay Jagannath.